ଓଁ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସାଇନାଥ ମହାରାଜ କି ଜୟ। ସମସ୍ତ ଯେତେ ମୋର ସାଇ ଭକ୍ତ ଦେଖୁଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କୁ ଡାକୁଛି, ବାବାଙ୍କର କୃପା ଏମିତି ସବୁବେଳେ ସମସ୍ତେ ପାଉଥାନ୍ତୁ। ବାବାଙ୍କର ଗୋଟେ ସୁନ୍ଦର ଅନୁଭୂତି କହୁଛି। ସବୁବେଳେ ତ ଶିରିଡ଼ି ଗଲେ ଯେ ସବୁ ଜାଗାକୁ ଆମେ ଯାଇପାରିବା ସେମିତି କିଛି ମାନେ ନାହିଁ, ବା ସବୁ ଲୋକ ସବୁ ଜାଗାକୁ ଜାଣିଛନ୍ତି ବୋଲି ବା ଦେଖିଛନ୍ତି ବୋଲି। ଯେଉଁମାନେ ପ୍ରଥମ ପ୍ରଥମ ଯାଇଛନ୍ତି, ସେ ପୁରା ବାଟବଣା ହେବେ। ପାଖାପାଖି ସବୁ ଥିବ, ଆପଣଙ୍କର ଗୋଟେ ଘର ପାଖରେ ଦୋକାନ ଅଛି, ସେପଟ ପାଖରେ ଆପଣଙ୍କର ଗଳି ରାସ୍ତା ଆପଣ ଜାଣିଛନ୍ତି ନା ନାହିଁ? କିନ୍ତୁ ଆପଣ ଯଦି ଜାଣିନଥିବେ, ବୁଲି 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 5 କିଲୋମିଟର। ଠିକ୍ ସେମିତି ବାବାଙ୍କର ପାଖାପାଖି ବାଇଜାମା କତୁରୁ ଆରମ୍ଭ ହଉ, ମାଲସା, ତାଙ୍କର ଘର ସବୁ ପାଖାପାଖି ଥିଲା। କିନ୍ତୁ ଯେଉଁମାନେ ନିଜ ମାନେ ନୂଆ ନୂଆ ଯାଇଛନ୍ତି, କିଛି ଜାଣିନାହାନ୍ତି, ସେମାନଙ୍କୁ ଏଣେ ବେଲେ ତେଣେ, ତେଣେ ବେଲେ ତେଣେ, ଗାଡ଼ି ବାଲା ବି ବହୁତ ପଇସା ବି ନେଇଯିବେ, ଏମିତି ଇଏ କରିବେ। ସେମିତି ମୋର କୋପରଗାଁव ଭାରି ଇଚ୍ଛା ଥିଲା। ମୁଁ କହିଲି, ବାବାଙ୍କ ବହିରେ ସବୁବେଳେ ମୁଁ କୋପରଗାଁव ପଢ଼ିଥିଲି, ଆଉ ପୁରାଣୀ ଶିରିଡ଼ି ବାବା ଯେଉଁଠି ପ୍ରଥମ ରହୁଥିଲେ, ସେଠି ବି ମୋର ଇଚ୍ଛା ଥିଲା ଯିବା ପାଇଁ। କିନ୍ତୁ ମୁଁ ଯେତେବେଳେ ବାବାଙ୍କର ପାରାୟଣ ବହିରେ, ସଚରିତ୍ର ବହିରେ ପଢ଼େ, ସବୁବେଳେ ଇଚ୍ଛା କରେ, ବାବା ମୁଁ ଏମିତି ଆପଣଙ୍କ ପାଖକୁ ଯାଉଛି, ଶନି ଶିଙ୍ଗନାପୁର ଯାଉଛି, କିନ୍ତୁ ଆମେ ଯେଉଁ ଦଳ ବଳ ଘେନିକି ସବୁ 200 250 ଲୋକ ସବୁ ଏମିତି ଷ୍ଟାଫ୍ ମାନେ ସବୁ ଯାଇଥାଉ, ତାଙ୍କର ସବୁ 3 4 ଫ୍ୟାମିଲି ସବୁ ନେଇକି ସେ ଯାଇଥାନ୍ତି। ତାଙ୍କର ଗୋଟେ ଗୋଟେ ଗାଡ଼ି କରିକିରି ସେ କେତେବେଳେ କେଉଁଠି ରୁମ୍ରେ, କେତେବେଳେ କିଏ କୁଆଡ଼େ ଯାଆନ୍ତି ପତା ନାହିଁ। ବାବାଙ୍କ ପାଖରେ ପହଞ୍ଚିଲା ପରେ ଆମେ ଯେହେତୁ 2 ଜଣ ଥାଉ, ଆମେ କେଉଁଠି ନିଷ୍ପତ୍ତି ନେଇପାରୁନଥାଉ, ବାବାଙ୍କ ପାଖରେ ଶନି ଶିଙ୍ଗନାପୁର ବ୍ୟତୀତ ଆଉ କେଉଁଠିକି ଯିବୁ ସବୁ। ଯେତେବେଳେ ଦଳ ବଳ ଘେନି ଆମେ ନାସିକ ଯାଇଛୁ, ଯେତେବେଳେ ଆମକୁ ସାଙ୍ଗ କରିଛନ୍ତି ଲୋକ, ଆମେ ଯାଉଛୁ, ଏତେ ଗାଡ଼ି ଫେୟାର ପଡ଼ିବ, ଆପଣ ଆସନ୍ତୁ, ଏ ଯେଉଁ ନାସିକ ଯିବା, ମୁଁ ଗଲୁ। ତାପରେ ଶନି ଶିଙ୍ଗନାପୁର ଯିବା, ଗଲୁ। ସେଇଠି କିନ୍ତୁ ପାଖାପାଖି ଯେମିତି କହିଲେ ଗଳି ସେପଟ ରାସ୍ତା ଆପଣ ଜାଣିଛନ୍ତି, ଯେ ନ ଜାଣିଛନ୍ତି ତାଙ୍କୁ ବାଟବଣା। ଠିକ୍ ସେମିତି ପାଖାପାଖି ସବୁ ମନ୍ଦିର ଥାଏ ବାବାଙ୍କର। ପୁରାଣୀ ଶିରିଡ଼ି ବହୁତ କମ୍ ବାଟ, 3-4 କିଲୋମିଟର। ଆମେ କିନ୍ତୁ ଜାଣିନଥାଉ, କିନ୍ତୁ ଅଟୋବାଲା ଏମିତି ବୁଲେଇବେ, 15 କିଲୋମିଟର ମାନେ କହିବେ ପଇସା। ଠିକ୍ ସେମିତି ଯେତେବେଳେ ବାବାଙ୍କ ପାଖକୁ ଭାରି ଇଚ୍ଛା ଥିଲା, ଏମିତି ସମୟ ଆସିଲା, ଯେଉଁମାନେ ଆମ ସହିତ ଆମେ ଗ୍ରୁପ୍ ହେଇ ଯାଇଥିଲୁ ଆମର ସନ୍ତରା ମନ୍ଦିରରୁ, ସେମାନେ ସବୁ ବାଟରେ ଓହ୍ଲେଇବା ଷ୍ଟାର୍ଟ କଲେ। ଆମେ କହିଲି, ସବୁ ବାଟରେ କ'ଣ ଓହ୍ଲେଇଲେନି? ନା, ଏଠି ବାବାଙ୍କର କୋପରଗାଁव। ମୁଁ ପୁରା ଚମକି ପଡ଼ିଲି। ମୁଁ କହିଲି, ମୁଁ ତ ବହିରେ ପଢ଼ିଥିଲି କୋପରଗାଁव ବୋଲି, ଆଉ ଯାହା ହଉ ଏଠି ବାବା କେମିତି ଅଛନ୍ତି ଦର୍ଶନ କରିବା। ବିଶ୍ୱାସ କରିବେନି, ଏ କିଛି ବାଟ ଥିବ, ଆପଣଙ୍କୁ ଯେମିତି ଆପଣେଇ ନେବାକୁ ସେଇ ଲୋକ ଆସୁଛି, ଯେଉଁ ଲୋକ ପାଖକୁ ଆମେ ଯାଉଛେ। ଆପଣ ଗୋଟେ ଉଦାହରଣ ଦଉଛି, ଆପଣ ପିଲାମାନଙ୍କୁ ହଷ୍ଟେଲରେ ରଖିଛନ୍ତି, ବର୍ଷେ ହେଲାଣି ପିଲା ଘରକୁ ଆସିନି, କି ବର୍ଷେ ହେଲା ମା ବାପାଙ୍କୁ ପିଲା ଦେଖିନି। ଖାଲି ଜାଣିବେ ଆଜି ମୋ ମାମା ଆସୁଛି, ଆଜି ମୋ ବାପା ଆସୁଛନ୍ତି, କି ପିଲା ବି ଭାବିବ ଆଜି ମୋ ମା ବାପା ମୋ ପାଖକୁ ଆସୁଛନ୍ତି କି ମୁଁ ମୋ ପିଲା ପାଖକୁ ଯାଉଛି। ଯେମିତି ପାଖାପାଖି ହେଇଗଲେ, ଯେମିତି ଆଖି ସବୁବେଳେ ସେଇ ନିଜର ମଣିଷଟାକୁ ଖୋଜୁଥାଏ, ଯେମିତି ଆପଣ ମନମାଡ଼ରେ ପହଞ୍ଚିଯିବେ, ଆଡ଼େ ସବୁ କିଛି ଆପଣଙ୍କୁ ଜାଣିହେବନି। ହସ ଖୁସି ଟ୍ରେନରେ ଖାଇବା ପିଇବା ମଜା ମଜଲିସରେ ଆପଣଙ୍କର ଦିନ ଚାଲି ଯାଇଥିବ। ଯେତେବେଳେ ମନମାଡ଼ରେ ପଡ଼ି ପହଞ୍ଚିବେ, ପଶିଯିବେ ପୁଣି ଗାଡ଼ିରେ, ଯେତେ ପାଖାପାଖି ପାଖାପାଖି ଆସୁଥିବ, ସେତେବେଳେ ଆମେ ଜାଣିନଥାଉ କୋପରଗାଁ ଏଇଠି ବାଟରେ ପଡ଼େ ବୋଲି। କିନ୍ତୁ ତା ପୂର୍ବରୁ ମନ ଯେମିତି, ଆପଣ ଯଦି ସବୁବେଳେ ଯାଇଛନ୍ତି ତ ଅନୁଭବ ହେଇଥିବ, ଯେଉଁମାନେ ମୋଟରୁ ଯାଇନାହାନ୍ତି, ଟୋଟାଲ ଯାଇନାହାନ୍ତି, ସେମାନେ ତ ନିଶ୍ଚିତ ଆଖିରେ ଲୁହ ବୋଇଯିବ, ସତରେ କ'ଣ ସାଇ ଆମକୁ ଆସିବେ ନେବେ, ସତରେ କ'ଣ ମୁଁ ମୋ ବାବାଙ୍କୁ ଦେଖିବି? ଯେମିତି ଗାଡ଼ି ପାଖେଇ ପାଖେଇ ଯିବ, ତାଙ୍କ ପାଖକୁ ପାଖକୁ ଯିବେ, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଯେମିତି କିଏ ନିଜର ଲୋକ ଆସୁଛି ନେବା ପାଇଁ, ଆପଣଙ୍କ ମନ ଏତେ ଖୁସି ହବ, ଖୁସି ହେଇକା ଯିବ, ସେ ବାବା ଅଟୋମେଟିକ୍ ଆପଣଙ୍କୁ ଖୁସି ଦେବେ। ତାପରେ ଯେତେବେଳେ ପହଞ୍ଚିଯିବେ ମନ୍ଦିର ପାଖରେ, ଯାହା ସାହା ସବୁ ଘଟି ଭାବିଥିବେ, କିଛି ଆଉ ସେଠି ମନେ ପଡ଼ିବନି।
କେବଳ ଲକ୍ଷ୍ୟ ରହିବ ମୁଁ କେମିତି ସାଇଙ୍କି ଦର୍ଶନ କରିବି। ତାପରେ ଆମେ ଯେତେବେଳେ କୋପରଗାଁ ଦର୍ଶନ କଲୁ, ପେଟ ତ ପୁରିଗଲା ବାବାଙ୍କୁ ଦେଖିକିରି। ଯେ ମୁଁ ସବୁବେଳେ ଭାବେ, ଛୋଟବେଳେ ମଧ୍ୟବିତ୍ତ ଶ୍ରେଣୀରେ ମାନେ ପରିବାର ଭିତରେ ମୁଁ ଜନ୍ମ, ଏତେ ସୌଭାଗ୍ୟ ମିଳିବ ବିବାହଘର ପରେ କେବେ ମୁଁ ଭାବିନଥିଲି। କାରଣ ମୁଁ ଛୋଟ ହେଇଥିଲି, ମୋ ବାପା ନଥିଲେ, ତାପରେ ଅଭାବ ସଂସାର, ଏତେ ପଇସା ଖର୍ଚ୍ଚ କରି ବାବାଙ୍କ ପାଖକୁ ଯିବା। ଛୋଟବେଳୁ ବାବାଙ୍କୁ ଦେଖିଛି, ଯେଉଁ ଷ୍ଟଲରେ ଆସନ୍ତି ବୁଲିବା ପାଇଁ, ଲୋକ ଆଣନ୍ତି ତାଙ୍କ ଭକ୍ତମାନେ। ସେ ଯାହା ହଉ, ବାବା ମୋତେ ଏତେ ଭଲ ପାଇବା ଦେଲେ, ଆଉ ଏତେ ସେ ଜାଗାରେ ଯାଇ ପହଞ୍ଚିବା, କାହିଁ ନାସିକି, କାହିଁ କୋପର ଗାଁ, କାହିଁ ପୁରାନୀ ଶିରିଡ଼ି, ଏସବୁ। ଆଉ ସେ ଜାଗାରେ ଯେତେବେଳେ ପହଞ୍ଚିଯିବୁ, ଆଖିରୁ ଆପେ ଆପେ ଲୁହ ବୋହି ଆସିବ। ଆଉ ସିଏ ନା ଆପଣଙ୍କୁ ଦେଖା ଦେବେନି, କିନ୍ତୁ ଆପଣଙ୍କୁ ରାସ୍ତା ଦେଖେଇ ଦେବେ, ଆପଣଙ୍କ ସାଙ୍ଗରେ ଯିବେ। କେଉଁଠି କ'ଣ ତୁ ଆସିଛୁ, ତୁ ଦର୍ଶନ କରିବାର ତୋର ଅଛି, ଦେଖିବାର ଅଛି। ହୁଏତ ଆଉ ଆମେ କ'ଣ ଆମ ଭାଗ୍ୟରେ ଲେଖା ହେଇଛି, ହୁଏତ ଥରେ ଦର୍ଶନ କରିକିରି ଆମେ ଆଉ ଆସି ନପାରୁ। ଯେମିତି ମହାପ୍ରଭୁଙ୍କ ପାଖକୁ ରଥ ଦେଖିବାକୁ ମା ପୁଅ ବାପ ସମସ୍ତେ ଗଲେ, କିନ୍ତୁ ଦଳ ଚକଟାରେ ମା ମରିଗଲା, ବାପ ପୁଅ ଆସିଲେ। ଠିକ୍ ସେମିତି କହିହେବନି ଯେ ଆମର ଆଉ କେତେ ଦିନ ଅଛି ବୋଲି। ବାବା ତ ସବୁ ଜାଣନ୍ତି ନା। ସେ କ'ଣ କରିବେ? କେଉଁ କେଉଁ ଜାଗା ତୋର ମନସ୍ଥ ଅଛି, ତୁ ଦେଖିବାକୁ ଚାହୁଁଛୁ, ବାବା ସବୁ ଜାଗା ନେଇଯିବେ। ବିଶ୍ୱାସ କରିବେନି, ଯେତେବେଳେ ମୁଁ କୋପରଗାଁ ଦର୍ଶନ କଲା ପରେ ବାବାଙ୍କ ପାଖରେ ପହଞ୍ଚିଲୁ, ବାବାଙ୍କର ପ୍ରଥମ ଯେଉଁ ବର୍ଷ ଯାଇଥିଲି, ବାବାଙ୍କର ଗୋଟେ ଛୋଟ ଫଟୋ ପାଇଥିଲି। ମାନେ ଖାଲି ଏଣ୍ଟ୍ରି କରିବୁ ମାନେ ବାବା ତମମାନଙ୍କୁ ଦର୍ଶନ ଦେଇଦେବେ। ଯେମିତି ବାବାଙ୍କର ଛତା ଧରିକି ତାଙ୍କ ଭକ୍ତମାନେ ବାବାଙ୍କୁ ଯେତେବେଳେ ଗାଁ ବୁଲନ୍ତି, ଛତା ଧରିକି ସେମାନେ ଏପଟ ସେପଟ, ସେ ଫଟୋଟା ଆପଣ ସମସ୍ତେ ଦେଖିଥିବେ। ମାନେ ବାବା, ମୁଁ ସେଇ ଫଟୋଟା ପାଇଲି ଯେତେବେଳେ, ବାବାକୁ ସେଇ ଫଟୋ ମାଧ୍ୟମରେ ମୁଁ କୁଣ୍ଢେଇ ପକେଇଥିଲି। ଏତେ ନିଜର କାହିଁକି ଲାଗନ୍ତି ସାଇ, ମୁଁ ବି ଜାଣିନି। ସାଇଙ୍କି ପଚାରିଲେ ସାଇ କୋଉ ଉତ୍ତର ଦେବେ ଯେ? ସାଇ କହିବେ, ମୁଁ ଉତ୍ତର ଦେଲେ ଯେ ତତେ ଶୁଭିବ ବା କୋଉଠି ନା, ସେ ଶକ୍ତି ମୋର କାହିଁ ଯେ ବାବାଙ୍କୁ ଚିହ୍ନିବା, ବାବାଙ୍କୁ ଜାଣିବା, ବାବାଙ୍କ ବିଷୟରେ ବର୍ଣ୍ଣନା କରିବା, ଯଦି ବାବା ଶକ୍ତି ନଦେବେ ଆସିବନି। ତାପରେ ଫଟୋ ପାଇଲି ସେଠି, ନାସିକି ମାନେ କୋପରଗାଁ ଦର୍ଶନ କରିବାର ଥିଲା, ଦର୍ଶନ କଲି। ପୁରାନୀ ଶିରିଡ଼ି ମୋର ଭାରି ଇଚ୍ଛା ଥିଲା, ସେଠି ଗଲି। ଆଉ ଖଣ୍ଡୋବା ଯାଇନଥିଲି, ଯେଉଁ ପାଲିଙ୍ଗି ଯାତ୍ରାରେ ଯାଇଥିଲି, ଏତେଟା ଭଲକି ଦର୍ଶନ କରିନଥିଲି। ପାଲିଙ୍ଗି ବାହାରେ ବସିକିରି ଏପଟେ ସେପଟେ ହେଇ ଆସିଲି। ପୁଣି ତାପରେ ଗଲି, ଖଣ୍ଡୋବାଙ୍କୁ ଦର୍ଶନ କଲି। ଏମିତି ବାବା ଆମେ ଯେଉଁ ଯେଉଁ ଜାଗା ଘରେ ଫାଇନାଲ୍ କରିବା, ବାବା ଠିକ୍ ସେଇ ସେଇ ଜାଗା ନେଇ ପହଞ୍ଚେଇବେ। ଲେଖି ରଖନ୍ତୁ ଆପଣମାନେ, ଆଉ ଯାହା ଚାହିଁବେ ତାହା ଦେବେ। ଯେତେବେଳେ ବାବାଙ୍କ ପାଖରେ ଯାଇ କହିବେ, ବାବା ମୁଁ ଏତେ ବାଟ ଆସିଛି, ବିଭୂତି ପ୍ୟାକେଟ୍ ପ୍ୟାକେଟ୍ ଦିଅନ୍ତି, ଯେତେ ଜଣ ଯାଇଥିବ ସମସ୍ତଙ୍କର ଗୋଟେ ଗୋଟେ, ତା ଭିତରେ ବିଭୂତି ତିଲକ। ଏତେ ବିଶ୍ୱାସ କରିବେନି, ଏତେ ମନ ହବ ସେ ଜାଗାରୁ ମୁଁ ଯେମିତି ସବୁ ନେଇଯିବି। ବାବାଙ୍କର ଲିମ୍ବପତ୍ର ଗୋଟିଏ ପାଇଲା ପରେ ଯେମିତି ଆଉ ଗୋଟିଏ ଇଚ୍ଛା ହେଇଥାଏ, ଲୋଭ। ଠିକ୍ ବାବାଙ୍କ ପାଖକୁ ଗଲେ ବାବାଙ୍କର ସବୁ ଜିନିଷ ହିଁ ଆଣିବାକୁ ପଡ଼ିବ ତମକୁ, ଭଲ ଲାଗିବ। କେଉଁଠୁ ପଇସା ଆସିବ? ପଇସା ଆପଣ କେତେ ଖର୍ଚ୍ଚ କରିଛନ୍ତି ତାର ହିସାବ ରଖିବେନି, ବିଶ୍ୱାସ କରିବେନି, ଟୋଟାଲ ହିସାବ ରଖିବେନି। ଆପଣ ନେଇଥିବେ ଏତେ ଟଙ୍କା, ସିଏ ଯାଇ ଆହୁରି ଖର୍ଚ୍ଚ ହେଇସାରିବନି, ଆପଣଙ୍କୁ ଜାଣିହେବନି। ଖାଇବା ପିଇବା ବୁଲିବା ବାବା ରହିବା ସବୁ ବନ୍ଦୋବସ୍ତ ବାବା ହିଁ କରିଥାନ୍ତି। କିନ୍ତୁ ବାବାଙ୍କୁ ଯିଏ ଭଲ ପାଇଛି, ବାବାଙ୍କୁ ଯିଏ ଜାଣିଛି, ତା କଥା ବର୍ଣ୍ଣନା ବି ସବୁ ମାନେ ନିଅଣ୍ଟ। ବିଶ୍ୱାସ କରିବେନି, ବାବାଙ୍କ କଥା ଯେତେ କହିଲେ ବି ସେତେ ନିଅଣ୍ଟ। ଆଉ ପ୍ରଥମ ଯେତେବେଳେ ପହଞ୍ଚିଗଲି, ବାଥରୁମରେ ଗାଧେଇବାକୁ ଯାଇଛି, କାନଫୁଲଟି ଗଳି ପଡ଼ିଥିଲା ମୋର ବାବାଙ୍କର। ବାବା ଯେମିତି ମାନେ ହଇରାଣ କରିବେନି, କନ୍ଦେଇବେନି, ଏତେ ବାଟରୁ ମୋ ଝିଅ ଆସିଛି, କାନ୍ଦିବ, ଖୋଜି ଖୋଜି ତା ଦିନ ଯିବ, ମୋ ପାଖକୁ ଆଇଛି ଖୁସି କରିବାକୁ ନା। କିନ୍ତୁ ମୁଁ ଏତେ ମୂର୍ଖ, ମୁଁ ଖାଲି ମାନେ ଛୋଟ ପିଲାଙ୍କ ବାଗିଆ ମୋର ମାଇଣ୍ଡ, ମୁଁ ଜମା ଗୁରୁତ୍ୱ କେଉଁ ଜିନିଷକୁ ଦେବିନି। ମୋର କାନଫୁଲଟା ଟ୍ରେନରେ ଗଳି ପଡ଼ିଛି, ଶୋଇ ସାଇକିରି ମୁଣ୍ଡି ମାଡ଼ି ହେଇକିରି ଖାଲି କାନଫୁଲଟା ଏଠି ଗଳି ପଡ଼ିଛି, ପୁଣି ସୁନାର। ଯେତେବେଳେ ସେ ଗଳି ପଡ଼ିଛି, ମୁଁ ତାକୁ ଗୋଡ଼ ଦିହରେ ଟାଣିକିରି ପୁରଉଛି ଜାଲି ଭିତରକୁ ପଳା, ଯେଉଁଠି ମାନେ ୱେଷ୍ଟେଜ୍ ପାଣି ସବୁ ଯାଉଛି। ମୁଁ ତାକୁ ଗୋଡ଼ରେ ଟାଣିକିରି ପୁରଉଛି, ସେ ଯିବାକୁ ପ୍ରସ୍ତୁତ ନୁହେଁ। ସେ ଜାଲି ଭିତରେ ସେ ଖିଲ ଫୁଲଟା ଏଇ ଡିଜାଇନ୍ ନୁହଁ, ଏଇଟା ଆଉ ଗୋଟେ ଡିଜାଇନ୍, ସେଇଟା ସେ ପୁରା ଲାଗିକିରି ରହିଛି। ମାନେ ବିଶ୍ୱାସ କର, ତାପରେ ମୁଁ ତାକୁ ଯେତେ ଠେଲିକି ପକେଇଲା ବେଳକୁ ସିଏ ଯାଉନି। ମୁଁ କହିଲି ଗ୍ୟାରେଣ୍ଟି ଦିଆଟା ମୁଁ ଆକୁ କାହିଁକି ନେବି? ମୋ ପରେ ଯିଏ ରହିଛନ୍ତି ମୋ ଆଗରୁ, ସିଏ ବୋଧେ ଫୋପାଡ଼ି ଦେଇକି ଯାଇଛନ୍ତି। ତାପରେ ବାବା କହୁଛନ୍ତି, ଆରେ ଚଣ୍ଡାଳ, ଏଇଟା ତୋରି, ତୁ ତାକୁ ଗୋଡ଼ରେ ଠେଲିକି ପକଉଛୁ, କୁଆଡ଼େ ପାଇପ୍ ଦେହରେ କୁଆଡ଼େ କୁଆଡ଼େ ଯାଇ ପଡ଼ିବ, ଉଠେଇ କାନ୍ଧରେ ଲଗେଇଛୁ। ମୁଁ ଏତେ ଚଣ୍ଡାଳୁଣୀ, ଏତେ ମୂର୍ଖ, ମୁଁ ବିଶ୍ୱାସ କରିବିନି ଆପଣମାନଙ୍କୁ କ'ଣ କହିବି। ତାକୁ ସୁନାଟାକୁ ତାକୁ ମୋରି କାନଫୁଲ, ମୁଁ ମୋର ଧାରଣା ହେଉନି ଇଏ ଯିଏ ମୋରି। ସେ ଆପଣଙ୍କର ଯେକୌଣସି ଲୁଗା 15 ବର୍ଷ ପରେ ଆପଣ ଯାହାକୁ ଦେଖିଥିବେ, ଯଦି ଖଣ୍ଡେ କନା କେଉଁଠି ଚିରା ହେଇ ପଡ଼ିଥିବ, ଆପଣ ଜାଣିଦେବେ ଏଇଟା ମୋ ଲୁଗା ବୋଲି। ଆଚ୍ଛା, ମୁଁ ମୋରି କାନଫୁଲଟାକୁ ମୁଁ ଜାଣିପାରୁନି। ମୋ ମାଇଣ୍ଡରେ ଏତେ ମାନେ ବାବାଙ୍କ ପାଖକୁ ପୁରା କୁଲଳ, ଆଉ ମୋରି କାନଫୁଲ କି ଆଉ କାହାର ମୋରି ଭଳିଆ, ମାନେ ମୋରି ଭଳିଆ, ମାନେ ମୁଁ ଯଦି ନିଜକୁ କହିବି ମୋରି ଭଳିଆ ସେ କିଏ ହେଇଥିବ, ମୁଁ ନୁହେଁ। ଏତେ ମୂର୍ଖ, ମୋ ଭଳିଆ ମୂର୍ଖ ଆଉ କେହି ସଂସାରରେ ନାହାନ୍ତି। ବାବା କ'ଣ କରିଛନ୍ତି, ବହୁତ ଚାଲାକ। ବାବା ମନେ ପକେଇଥିଲେ, ଆରେ ଚଣ୍ଡାଳୁଣୀ, ତୋରି କାନଫୁଲ। ମୁଁ କାହିଁ ହାତ ମାରିଦେଲା ବେଳକୁ ଗୋଟିଏ ପଟ ଅଛି, ଆଉ ଗୋଟେ ପଟ ଏଇଠି ମୋରି ତ, ସେ କେମିତି ସେତେବେଳେ ଯାକ ଯାଉନି ସେ କାନଫୁଲ। ମୁଁ ତାକୁ ଗୋଡ଼ରେ ନକରେ ଆଙ୍ଗୁଠିରେ ବିଶ୍ୱାସ ତାଡ଼ିକି ବିଦା କରୁଛି। ବୋଲେ ଏଇଟା ମୋରି, ମୁଁ ଏଇଟା କ'ଣ କରିଥାନ୍ତି? ଯେତେବେଳେ ଗୋଟେ ସୁନା କାନଫୁଲଟା ହଜିଯିବ, ଆର ମାନେ ବିପଦ, ତାପରେ ସ୍ୱାମୀ ଏମାନେ ମାନେ ସବୁବେଳେ ଅଶାନ୍ତି ରହିବେ, ଯାହା ସାଙ୍ଗରେ ଯାଇଥିବେ ସେମାନେ ଅଶାନ୍ତି ରହିବେ। ବିଶ୍ୱାସ କରିବେନି, ବାବା ଆପଣଙ୍କୁ ଏତେ ଭଲ ପାଇବା ସେଠି ଦେବେ, କ'ଣ କହିବି। ଏତେ ଭଲ ପାଇବା ଦେବେ, ଏତେ ଖୁସି ଦେବେ, ଏତେ ଅନୁଭବ ଦେବେ, ପାଖେ ପାଖେ ରହିବେ, ସବୁଆଡ଼େ ବୁଲେଇ ବାଲେଇ ଆପଣଙ୍କୁ ଛାଡ଼ିବେ। ଆଉ ତାପରେ ବାବାଙ୍କୁ ଏତେ ବର୍ଷ କହିପାରିବିନି ମୁଁ କେତେ ବଡ଼ ଭକ୍ତ ବୋଲି। ମୁଁ ତ ଟୋଟାଲ ଭକ୍ତ ହିଁ ନୁହେଁ। ବାବାଙ୍କୁ ମୁଁ କେମିତି ପୂଜା କରେ ନା, ଯେମିତି ବାପା ବୋଉ ଜେଜେମା ଏମିତି କଥାବାର୍ତ୍ତା କରେ, ମୁଁ ଏମିତି କଥାବାର୍ତ୍ତା କରେ। କେବେ କହେନି ହେ ପ୍ରଭୁ, ହେ ଅମକ, ହେ ଗୁରୁଦେବ, ହେ, ଏମିତି ଆସେଇନି ମୋତେ। ମୁଁ ଖାଲି ନର୍ମାଲ ଯେମିତି ଆପଣଙ୍କ ସାଙ୍ଗରେ ଭିଡ଼ିଓ କରୁଛି ସେମିତି କଥା ହେଇଥାଏ। ଖାଲି ବାବାଙ୍କୁ ଏମିତି କହେ, ବାବା ଏଇ ଯେଉଁ କାମଟା ହେବାର ଥିଲାନି, ଏଇଟା ହେଲାନି, ଆଉ କ'ଣ କେମିତି ହେବ, ତମେ ତମେ କରିବ, ମୁଁ ଯାଉଛି, ଏମିତି। ଆଉ ପିଲାମାନଙ୍କ କଥା ଯଦି, ବାବା ସିଏ ଚାକିରି ପାଠ ପଢ଼ିଲା, ଚାକିରି ବାକିରି ତାର ହେଉନି, ମୋବାଇଲ ଦେଖୁଛି, ଆଉ ତମକୁ ଦେଖା ହେଉନି, ତମେ କ'ଣ କରୁଛ କର, ମୁଁ ଯାଉଛି। ମୁଁ ସବୁବେଳେ କିଏ ଗପିବ ତାଙ୍କର ଆଗେ ମ? ତମେ ତମ ଜନ୍ମ ଦିଅ, ତମେ ତମ ଠିକା ନେଇ ତ ମୁଁ ଠିକା ନେଇନି ବାପା, ମୋତେ କେୟାର ଟେକର କରି ଆଣିଛ, ମୁଁ ମୋର ଜଗେଇବି, ମୁଁ ଜମା ତାଙ୍କ ଦାୟିତ୍ୱ ନେବିନି। ବାବା ତମେ ତମର କ'ଣ କରୁଛ କର। ପିଲାମାନଙ୍କ କଥା କହିଲେ ଏମିତି। ଆଉ ସ୍ୱାମୀ ଦେବ କଥା, ସବୁବେଳେ କ'ଣ ଏମିତି ଚିଡ଼ି ଚିଡ଼ି ମିଡ଼ି ମିଡ଼ି ଟିଙ୍ଗି ଟିଙ୍ଗି ହେଉଛନ୍ତି ମ, ଗୋଟେ ଶାନ୍ତ କରିଦଉନା। ଏମିତିଆ ଛୁଆ ଜନ୍ମ କରିଥିଲ, ଆଉ ନିଜ ଛୁଆ ବୋଲି ମୁଣ୍ଡେଇଛ ଆଉ କୁଣ୍ଡେଇଛ ଆଉ ଅନ୍ତର ପାନ୍ତର ଏଠି କରୁଛ। ମୁଁ ତ ତମର ଧର୍ମ ଝିଅ, ପର ଝିଅଟା, ଆଉ ସେଥିପାଇଁ ଜମାରୁ ଶୁଣୁନା। ଏମିତି ଭକ୍ତିରେ ମୁଁ ପୂଜା କରେ ବାବାଙ୍କୁ। ଆଉ ବାବା ବି ମୋ କଥା ସବୁ ହିଁ ଶୁଣନ୍ତି, ଜମାରୁ ରାଗନ୍ତିନି। କି କହନ୍ତି ବାପା ରାଗିକିରି ଧୁନିକି ତାଙ୍କର କୌପୁନି ଫୋପାଡ଼ି ଦେଇଥିଲେ, ସେ ଅମକ କରିଥିଲେ, ସବୁ ପଢ଼େଇ ସବୁ ଶୁଣେଇ, କିନ୍ତୁ ସେମିତି କେବେ ମୁଁ ଅନୁଭବ କରିନି ମୋ ସାଇ। ମୁଁ ତାଙ୍କର ଯଦି ପୁରୁଣା ଫଟୋ ଟିକେ ଭାବିଥିଲି, ଗୋଟେ ମଝିରେ ଦେଖେଇଥିଲି, ସେ ଫଟୋଟା ଭାଙ୍ଗିଗଲାଣି। ବାବାଙ୍କର ଯେତେବେଳେ ପ୍ରଥମ ମୁଁ ଶିରିଡ଼ି ଯାଇଥିଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଟା ଆଣିଥିଲି, ସେମାନେ ବିକ୍ରି କରିବା ପାଇଁ ଟିକେ ଗଠା ମଠା ଏମିତି ଦେଇଥିଲେ। କିନ୍ତୁ ବାବାଙ୍କର ତା ଭିତରେ ଏତେ ମିରାକିଲି ମୋର ହେଇଛି। ସିନ୍ଦୁର ଦେଇଥିବି, ଛଅ ଆସିଥିବ, ସିନ୍ଦୁର ଦେଇଥିବି, ଶଙ୍ଖ ହେଇଯାଇଥିବେ, ସିନ୍ଦୁର ଦେଇଥିବି, ଗୋଲାପ ଫୁଲ ହେଇଯାଇଥିବେ, ଆଉ ତା ଫଟୋ ଦେହରେ ଫଟୋ ଉଠିଲା ବେଳେ ସାପ ହେଇଯାଇଥିବେ, ଆଉ ଜଗନ୍ନାଥ ବି ହେଇଛନ୍ତି, ତାରିଣୀ ମା ବି ହେଇଛନ୍ତି। ଏମିତି ବାବାଙ୍କ କଥା ତ କହିଲେ ସରିବନି ଲୋ ମା ଭଉଣୀମାନେ, ଭାଇମାନେ। ଯେଉଁମାନେ ବାବାଙ୍କ ଡିଭୋଟି ସେମାନଙ୍କୁ ତ କହିବାକୁ ପଡ଼ିବନି। ଯଦି ଯେଉଁମାନେ ବାବାଙ୍କୁ ଭଲ ନ ପାଆନ୍ତି, ପୂଜା ନ କରୁଛନ୍ତି, ନ ଜାଣିଛନ୍ତି, ସେମାନେ ବି ବିଶ୍ୱାସ କରନ୍ତୁ ବାବାଙ୍କର ଚମତ୍କାର କହିଲେ ହେବନି, ବାବାଙ୍କର କୃପା, ବାବାଙ୍କର କରୁଣା ଆମ ପ୍ରତି। ସେ ଯେଉଁ ଫ୍ରେମ୍ ଫଟୋଟା, ତା ଦେହରେ ଅସରପା ସବୁ ପଶିକିରି ବହୁତ ଗୁଣ୍ଡ ଫୁଣ୍ଡ ସେମାନେ ଅପରିଷ୍କାର କରନ୍ତି, ମାନେ ସିଂହାସନରେ ପୂଜା କରେ। ମୁଁ ଦିନେ ନେଇ ଆସିଲି, ମୁଁ କହିଲି, ରାଗିକି କହିଲି, ମୁଁ କହିଲି ତମେ ଯଦି ଆକୁ ବାଗେଇବ ବାଗାଅ, ନହେଲେ ନାହିଁ, ମୁଁ ପାଣିରେ ନେଇ ଉଝେଇ ଦେଇ ଆସିବ। କହିଦେବି, ବିଶ୍ୱାସ କରିବେନି, ଯେତେବେଳେ ଆଣି ସୋଫାରେ ବସିଦେଲି, ତାଙ୍କ ପାଖରେ ମୁଁ 3-4ଟା ଖଣ୍ଡେ ଆଗ ଭିଡ଼ିଓ କରି ପକେଇଲି। ସତ କଥା, ବାବା ସତରେ ପାଣିକି ଦେବି, ବାବା ତମକୁ ଛାଡ଼ି ରହିପାରିବିନି ତ। ଏତେ ବାବାଙ୍କର ମୂର୍ତ୍ତି ଥାଇକିରି ପୁଣି ଗୋଟିଏ ବି ମୁଁ ବିଶ୍ୱାସ କରେନି, ଆମର 5ଟା ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି କିଏ କାଟିଦେଇ ଫୋପାଡ଼ି ଦେବା ଇଚ୍ଛା କରିବ।
ମୁଁ 5ଟା ଜନ୍ମ କରିଛି ମା, ମୁଁ ଗୋଟିଏ ଛୁଆକୁ ଫୋପାଡ଼ି ଦେଇପାରିବି? 5ଟା ରଖିଲେ ବି ସେ ସବୁ ମୋର କୁଣ୍ଡେଇଛି ବା। ମୁଁ ଖାଲି ଏକା ନୁହଁ, ଆମ ବାବୁ ବି ଠିକ୍ ସେଇଆ। ସିଏ ସେଇଠୁ କ'ଣ, ମୁଁ ତାଙ୍କୁ ବରାଦ କଲି, ମୁଁ କହିଲି ସେ ଫଟୋଟା ଗଲେ ଫୋପାଡ଼ି ଦେଇ ସେ ପାଣିରେ ବୁଝେଇ ଦେଇ ଆସିବ ନା। ସେମିତି କ'ଣ କହୁଛୁ? ନା ନା, ମୁଁ ତାକୁ ବାଗେଇଦେବି। ବାବା ଯିବାକୁ ଇଚ୍ଛା ନୁହଁ ପାଣିକି, ବିଶ୍ୱାସ କରିବେନି। ସୋଫାରେ ବସେଇଦେଲି, ଆଉ ସନ୍ଧ୍ୟା ଦେବା ଯାକେ ମୁଁ ଯାଉନି। ସେଇ ସୋଫା ଉପରେ, ଆଉ ଗୋଟେ ସୋଫା ଉପରେ ବସି ବାବାଙ୍କୁ ଦେଖୁଛି, କଥା ହେଉଛି। ବାବାଙ୍କର ପ୍ରତିଟି ମୁହୂର୍ତ୍ତରେ ମୋତେ ଯେତେ ଯେତେ ଅନୁଭୂତି ଦେଇଛନ୍ତି, ମୁଁ ଯେତେବେଳେ କହିଲି ମୁଁ ବାବାଙ୍କୁ ପାଣିରେ ପକେଇଦେବି, ସେତେବେଳେ ମୋର ଆଖିରୁ ଲୁହ ଚାଲି ଆସିଲା ଯେ ଏଇ ମୂର୍ତ୍ତି ଭିତରେ ଅସଂଖ୍ୟ ରୂପ ମୁଁ ଦର୍ଶନ କରିଛି। ଆପଣମାନେ ବିଶ୍ୱାସ କରିପାରିବେନି। ଯୋଉଟା ଯୋଉଟା କହିଲି, ଖାଲି ଫଟୋ ଉଠେଇଲା ବେଳେ ଥରେ ଉଠେଇବି, ଦୁଇଥର ଉଠେଇବି, ତିନିଥର ଉଠେଇବି, ବାବା ଟିକେ ଦର୍ଶନ ଦିଅନ୍ତିନି। ପ୍ଲେନ୍ ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତା ଦେହରେ ସପ୍ତଫେଣୀ ସାପ ଆସିବେ। ତାପରେ ଜଗନ୍ନାଥ ବି ଦର୍ଶନ କରିଛି, ତାପରେ ମୁଁ ତାରିଣୀ ମାଙ୍କୁ ବି ତା ଦେହରେ ଦର୍ଶନ କରିଛି। ଏମିତି ବାବାଙ୍କର ପ୍ରତ୍ୟେକ ଅନୁଭୂତି ତା ଦେହରେ ଅଛି। ମୁଁ ଯେତେବେଳେ ପାଣିରେ ପକେଇଦେବାକୁ ମୋର ଇଚ୍ଛା ହେବ, କହିବି ରାଗିକିରି, ପୁଣି କୁଣ୍ଢେଇକିରି ଗେଲ ଫେଲ ସବୁ କରି ପକେଇବି। ଏସବୁ ଦେଖୁଥିବେ, କ'ଣ ଛୁଆଙ୍କ ବାଗିଆ ହେଉଛି। ସେ ସେମିତି କିଛି କହନ୍ତିନି, କ'ଣ ଏମିତି ହେଉଛି ହେଉଛି। ଆଉ ମୁଁ ବାବାଙ୍କ ସହିତ ଏତେ ବଡ଼ ଘରେ କେମିତି ରହିଛି? କେହି ନାହାନ୍ତି ମୋର। ପୁଅ ତାର ଅଫିସ କି, ବାବୁ ଅଫିସ କି, ପୁଅ ତାର, ବଡ଼ ପୁଅ ତାର ଇଞ୍ଜିନିୟର ବାହାରେ। ଏତେ ବଡ଼ ଘରେ, ତିନିତାଲା ଘର ଆଜ୍ଞା, ଏକାଠିଆ। ଦେଖନ୍ତୁ, କେହି ନାହାନ୍ତି, କେହି ନାହାନ୍ତି। ଦେଖନ୍ତୁ ରୋଷେଇ ଘର ସେଠି, ଦେଖନ୍ତୁ କେହି ବି ନାହାନ୍ତି। ଗୋଟିଏ କାହାକୁ ଦେଖୁଛନ୍ତି? କେହି ନାହାନ୍ତି, ଦେଖିଲେ? ସବୁବେଳେ ମୋତେ ଫିଲ୍ ହୁଏ ମୋ ବାବା ଅଛନ୍ତି ମୋ ପାଖରେ। ଆପଣମାନେ ବିଶ୍ୱାସ କରିବେନି, ସବୁବେଳେ ମୋତେ ଫିଲ୍ ହୁଏ। ଆଉ ବାବା ଯେତେବେଳେ ଘୁଙ୍ଗୁର ଶବ୍ଦ ଚାଲିଲେ, 3 ମିନିଟ୍ ମୁଁ ରେକର୍ଡ଼ କରିଥିଲି। ଜାଣିନଥିଲି ଏ ସାଇ ଚାଲୁଛନ୍ତି ବୋଲି। କେତେ ବର୍ଷ ପରେ ମୋତେ ଅନୁଭବ ଦେଲେ। ଏମିତି ଛୋଟ ମୋଟ ଅନୁଭବ ମୁଁ ଦେଖିଛି, ସେଉ ଖାଇବା, ଲଡ଼ୁ ଖାଇବା, ଟିକେ ମାନେ ସୁନପାମ୍ପୁଡ଼ି ଡବାରେ ଖଣ୍ଡିଆ ହେବା, ଏରା ସବୁ ମୁଁ ଦେଖିଛି। ଆଉ ପିଜୁଳି ଦେହରୁ ମଞ୍ଜି କାଢ଼ି ଖାଇବା, ବହୁତ ବହୁତ, ସେଗୁଡ଼ା ତ କହିହେବନି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତଥାପି ଆପଣମାନେ ଯଦି ଭଲ ପାଆନ୍ତି, ନିଶ୍ଚୟ ଏ ଟିକେ ଟିକେ ଜିନିଷ ଆପଣଙ୍କୁ ବହୁତ ଶାନ୍ତି ଦେବ। ଆଉ ଶେଷରେ କହୁଛି, ଯେଉଁମାନେ ଦୁଃଖରେ ଅଛନ୍ତି ସିଏ ସିନା ଦୁଃଖ ଜଣେଇବାକୁ ମନ୍ଦିର ଯିବେ, ଆଉ ଯେଉଁମାନେ ସୁଖରେ ଅଛନ୍ତି ସେ କାହିଁକି ସୁଖ ଜଣେଇବାକୁ ଯିବେ? ତାଙ୍କ ପାଖରେ ଟାଇମ୍ ବା କାହିଁ ଆସିବ? ସୁଖରେ ଅଛନ୍ତି ନା। ତେଣୁକରି ମୁଁ ଭାବେ ଯେ ମୁଁ ତ ଦୁଃଖୀ ଥାଏ, ମୁଁ ନିଶ୍ଚିତ ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ବାବାଙ୍କ କଥା ଦୁଃଖ ଜଣେଇବି। ଆଉ ସୁଖରେ ରହିଥିଲେ ହୁଏତ ଏଇ ଯେଉଁ ସୁଖ ଆପଣମାନେ ଭାବୁଛନ୍ତି, ଘର ଦ୍ୱାର ଗାଡ଼ି ଘୋଡ଼ା, ନା, ଏଇ ସୁଖରେ ମୁଁ ଶାନ୍ତି ନୁହେଁ। ମୁଁ କେଉଁଥିରେ ଶାନ୍ତି ନା, ମୁଁ ସବୁବେଳେ, ସବୁବେଳେ ନୁହେଁ, ଯେତେବେଳେ ଇଚ୍ଛା ହେଲା ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ସତ୍ସଙ୍ଗ ଗୋଟେ ବସିବି, ନାମ ଭଜନ କରିବି, ଏଇଟା ମୋର ଦୁର୍ବଳ। ସବୁବେଳେ ବାବାଙ୍କୁ ମୁଁ ଅଭିମାନ କରି କହିଥାଏ, ହେ ସାଇ, ଏକା ସମ୍ପୂର୍ଣ୍ଣ। ମାନେ ଆଜିକାଲି ମନ୍ଦିର ଟିକେ ଡାକିବୁ, କିଏ କହିବ ମୁଁ ଗାଧେଇନି, କିଏ କହିବ ମୁଁ ଯିବିନି, 10 ଟଙ୍କା ବ୍ରାହ୍ମଣକୁ ଦେବାକୁ ପଡ଼ିବ, ଭୋଗ ନାହିଁ। ବିଶ୍ୱାସ କରିବେନି, ଏଇଭଳି ମୋର ଯେଉଁ ମନୋବୃତ୍ତି, ମୋ ସହିତ କିଏ ସାଙ୍ଗ ହେଇକି ଯିବା, ଜଣେ ପ୍ରଭୁଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଜଣେ, ଏମିତି ବି ନିଜ ସ୍ୱାମୀ ବି ହେଲେ ବି ତାଙ୍କ ଭୋଗ ଟିକେ ନ ଯାଚିଲେ ସେ ଖାଆନ୍ତିନି, ମନ୍ଦିରକୁ ନ ଡାକିଲେ ସେ ଯାଆନ୍ତିନି। ସେଇଭଳି ଭଲ ପାଇବା, ମୋ ଭଳି ହେବା, ମୁଁ ଯେଉଁ ଟାଇପ୍ର ଖୋଜୁଛି ସେଭଳି ମଣିଷଟିଏ ପାଇଲିନି। ଆଉ ଯଦି ବାବା ମୋତେ ରଖିଲେ, ମନ୍ଦିର ସବୁ ଦୂରରେ, 8 କିଲୋମିଟର, 10 କିଲୋମିଟର। ଆଉ ଏ ଶିବ ମନ୍ଦିର ଆମ ଏପଟ ମାନେ ହାଫ୍ କିଲୋମିଟର ବାଟ, ସେଇଠିକି ଟିକେ ମୁଁ ଯାଏ। କେତେବେଳେ ତାଙ୍କ ସହିତ ବାଇକ୍ରେ ଯାଏ, କେତେବେଳେ ଯଦି ତାଙ୍କର ମୁଡ଼୍ ଠିକ୍ ନଥିବ, ଜାଣିପାରିବି କିଛି ତାଙ୍କର ଚାକିରି କ୍ଷେତ୍ରରେ ହଉ, ଘର କ୍ଷେତ୍ରରେ ହଉ, ତାଙ୍କୁ ଡାକେଇନି। ତାଙ୍କ ମାଇଣ୍ଡ ଯେଉଁମାନଙ୍କର ସ୍ଥିର ନଥିବ, ସେ ଭଗବାନଙ୍କୁ ଜବରଦସ୍ତ ଆମ ସହିତ ଯିବେ, କିନ୍ତୁ ତାଙ୍କର ଭଲ ପାଇବା ନଥିବ। ମୁଁ ତାଙ୍କୁ ଡାକେଇନି, ମୁଁ ଚାଲିକି ପଳାଏ, ବୁଝିଲେ? ଆଉ ବାବାଙ୍କର ଅନୁଭୂତି କ'ଣ କହିବି, ସବୁବେଳେ କହନ୍ତିନି, ଆମେ ଜାମୁକୋଳି ଗଛ କତିକି ଜାମୁକୋଳି ଗୋଟେଇବାକୁ ଯାଉ, ଗୋଟିଏ ଭଲ କୋଳି ପାଇଲେ ତାକୁ ରଖିଦେଉ, କଞ୍ଚା କୋଳିଟାକୁ ଫୋପାଡ଼ି ଦେଉ।
ଠିକ୍ ସେମିତି କଥାରେ କହନ୍ତିନି, ପାଚିଲା ଆମ୍ବ ସବୁବେଳେ ଟେକା ଖାଏ, କଞ୍ଚା ଆମ୍ବକୁ କେହି ପଚାରନ୍ତିନି। ଯେମିତି ଠିକ୍ ସେମିତି ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ବାବାଙ୍କୁ ଭଲ ପାଆନ୍ତି, ତାଙ୍କ ଜୀବନରେ ବହୁତ ଦୁଃଖ ଆସେ ଆଉ ତାଙ୍କୁ କେହି ଚିହ୍ନନ୍ତିନି, ଭଲ ପାଇବା ଦିଅନ୍ତିନି। କିଏ ନ ଦିଅନ୍ତୁ ନାହିଁ, ବାବାଙ୍କର ଆଳତିରେ ଗୋଟିଏ ଅଛି, ରୁଷୋ ବିମଳ କିନ୍ନରା ଅମଳ କ୍ଷିଣୀ ରୁଷୋ ରୁଷୋ ଶଶି ଖଗାଦିହି ଗଗନ ତାରକାଏ ରୁଷୋ ରୁଷୋ ମରାଜୟ ଅଦୟ ଧର୍ମରାଜ ରୁଷୋ ନ ଦତ୍ତ ଗୁରୁ ସାଇ ମଙ୍ଗ ନମସ୍କାରାୟ ରୁଷୋ। ଏମିତି ବି ବାପ ମା, ଶାଶୁ ଶ୍ୱଶୁର, ଭାଇ ଭଉଣୀ, ଯେତେ ସଖା ସୋଦର କେହି ଭଲ ନ ପାଆନ୍ତୁ, ସେ ବାବାଙ୍କର ଆଳତିରେ ଏଇଟା, ରୁଷୋ ମମ ପ୍ରିୟମ୍ବିକା ମଜବରେ ପିତା ରୁଷୋ। ମାନେ ପିତା ନ ପଚାରନ୍ତୁ, ମାତା ନ ପଚାରନ୍ତୁ, ଭଉଣୀ ଭାଇ କେହି ନ ପଚାରନ୍ତୁ, ଏମିତି ବିମଳ କିନ୍ନର ସୂର୍ଯ୍ୟଦେବ କେହି ନ ପଚାରନ୍ତୁ, ବାବା ସବୁବେଳେ କହିଛନ୍ତି, ଆରେ ମୁଁ ଅଛି ନା, ତୁ ମୋତେ ଖାଲି ଥରୁଟିଏ ମନେ ପକାନା, ମୁଁ ତୋର ଦିନ ମାନ ଯେତେ ଦୁଃଖ ସୁଖ ସବୁ ବହନ କରିବି। ତତେ କିଏ ଭଲ ପାଉ ନ ପାଉ, ମୁଁ ତତେ ଭଲ ପାଇବା ଦେବି। ତତେ କିଏ ସବୁବେଳେ ତତେ ନିନ୍ଦା ଜଣେ ଦଉଛି ଦଉ, ମୁଁ କିନ୍ତୁ ତତେ ସବୁବେଳେ ପ୍ରଶଂସା କରିବି ଆଉ ତତେ ସବୁବେଳେ ଆଶୀର୍ବାଦ କରିବି। କିଏ କ'ଣ କାହାର ଘୃଣା କଲା, କିଏ ନିନ୍ଦା କଲା, ମତଲବ ଆମର ସେଥିରେ କ'ଣ ଯାଏ ଆସେ? ଆମେ ଆମ କାମ କରିବା ବାସ୍। ରଖୁଛି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ସବକା ମାଲିକ ଏକ ହେ ବାବା। ଏ ବିଶ୍ୱକୁ ରକ୍ଷା କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ଯେତେ ଦୁଃଖୀ ରଖି, କିଏ କାହାର ପୁଅ ମେଡ଼ିକାଲରେ, କାହାର ସ୍ୱାମୀ ମେଡ଼ିକାଲରେ, କାହାର ସ୍ତ୍ରୀ ମେଡ଼ିକାଲରେ, କାହାର ବାପା ମା, ସମସ୍ତଙ୍କୁ ଆପଣ ଟିକେ କୃପା କରନ୍ତୁ ଖାଲି। ହେ ସାଇ, ଏତିକି ମାଗୁଣି ମୋ ପାଇଁ ମୁଁ କେବେ ଡାକିବିନି। ବିଶ୍ୱର ମଙ୍ଗଳ କରନ୍ତୁ, ସେ ବିଶ୍ୱ ଭିତରେ ତ ମୁଁ ଅଛି। ପ୍ରଭୁ ଆପଣ ମୋ କଥା ଚିନ୍ତା କଲେ କରିବେ, ନହେଲେ ନାହିଁ। ବାସ୍, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ସଂସାର ହସି ଉଠୁ। ଯେତେ ଦୁଃଖ ଯାହା ବି ଆସୁଛି, ଆପଣ ସବୁବେଳେ ସେ ପରିବାର ଭିତରେ ଏଣ୍ଟ୍ରି କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ଘଣ୍ଟ ଘୋଡ଼ିଥାନ୍ତୁ ଆଉ ବିପଦ ଅଧିକା ବଢ଼ିବା ପୂର୍ବରୁ ଆପଣ ତାକୁ ହ୍ୟାଣ୍ଡେଲ୍ କରନ୍ତୁ। ଏତିକି ମାଗୁଣି ହେ ଗୁରୁଦେବ, ପ୍ରଣାମ ରଖୁ ତବ ପାଦ ପ୍ରଭୁ। ରଖୁଛି ସାଙ୍ଗମାନେ।